ହାତୀ ଘଉଡାଇବା ପାଇଁ ବନ ବିଭାଗର ନୂଆ ତରିକା। ଏନଆଇଡର ଯନ୍ତ୍ରର ବ୍ୟବହାର ଆରମ୍ଭ କରିଛି ବନ ବିଭାଗ। ଆନିମଲ ଇଣ୍ଟ୍ରୁଇସନ ଡିଟେକ୍ସନ ଆଣ୍ଡ ରିପେଲଣ୍ଟ ସିଷ୍ଟମ ବା ଏନଆଇଡର ସୌରଶକ୍ତି ଦ୍ୱାରା ଚାଳିତ ଯନ୍ତ୍ର। ହାତୀ ଘଉଡାଇବା ପାଇଁ ଯନ୍ତ୍ରର ବ୍ୟବହାର କରାଯାଉଛି। ଏବେ ଆଠମଲ୍ଲିକ ଓ ଢେଙ୍କାନାଳ ଡିଭିଜନରେ ଏହାର ପରୀକ୍ଷଣ ଚାଲିଛି। ଏହାର ଉତ୍ତମ ଫଳ ଦେଖାଯାଉଛି। ଏହାକୁ ଖୁବଶୀଘ୍ର ବ୍ରହ୍ମପୁର, ଗୋପାଳପୁରରେ ପରୀକ୍ଷଣ କରାଯିବ। କେଉଁ ଜନ୍ତୁ ଘଉଡ଼ାଇବାକୁ ହେବ ସେ ନେଇ ଯନ୍ତ୍ରରେ ଆଡଜଷ୍ଟ କରିବାକୁ ପଡ଼ିବ। 50 ମିଟର ଦୂରରୁ ହାତୀ ଆସିଲେ ବହୁତ ଜୋରରେ ଲାଇଟ୍ ପଡ଼ିବ ଏବଂ ଶବ୍ଦ ବାହାରିବ। ହାତୀ ଆଲୋକ ଏବଂ ଶବ୍ଦ ଶୁଣି ଫେରିଯିବ। ଯନ୍ତ୍ରର ଦର ମଧ୍ୟ ବେଶୀ ନୁହେଁ। ଗୋଟିଏ ଯନ୍ତ୍ରକୁ 25,000 ଟଙ୍କା। ପରୀକ୍ଷଣ ସଫଳ ହେଲେ ଅନ୍ୟ ଜାଗାରେ ବ୍ୟବହାର କରାଯିବ ବୋଲି ପିସିସିଏଫ୍ କହିଛନ୍ତି।